ବଲାଙ୍ଗୀର ପୋଲିସକୁ ମିଳିଛି ବଡ଼ ସଫଳତା। ବଲାଙ୍ଗୀର ଜିଲ୍ଲା ଛତରଦାଣ୍ଡି ସଂରକ୍ଷଣ ଜଙ୍ଗଲ ଅଞ୍ଚଳରୁ ବିପୁଳ ପରିମାଣର ମାଓବାଦୀ ସାମଗ୍ରୀ ଜବତ ହୋଇଛି। ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ କୁମାର ଲାଲ ବଲାଙ୍ଗୀର ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ଖବରଦାତା ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଆମର ଆଣ୍ଟି ନକ୍ସଲ ଅପରେସନ ଚାଲୁଛି। ଅନରେବଲ ହୋମ ମିନିଷ୍ଟର ଟାର୍ଗେଟ ଦେଉଛନ୍ତି, ମାର୍ଚ୍ଚ 2026 ପୂର୍ବ ନକ୍ସଲିଜମ ଖତମ କରିବା ଅଛି। ଡିଜି ସାହେବ ଡେଲି ବେସିସ୍ ମନିଟର କରୁଛନ୍ତି। ଆମର ଅପରେସନ ଗନ୍ଧମାର୍ଦ୍ଦନ ଏରିଆରେ ଚାଲୁଛି, ବଲାଙ୍ଗୀର ବରଗଡ଼ ଏରିଆରେ। ଏସପି ବଲାଙ୍ଗୀର ନେତୃତ୍ୱରେ ଗୋଟେ ବହୁତ ଭଲ ଅପରେସନ ହେଇଥିଲା ଆଉ ସେ ଅପରେସନ ଏବେ ବି ଚାଲୁଛି। ସେ ଅପରେସନରେ ଆମେ ଏତେ ଡମ୍ପ जो ଅଛି ରିକଭର ହେଲା, ନକ୍ସଲ जो ଡମ୍ପ ଥିଲା, ବଟ୍ ଏବେ ଅପରେସନ ସେ ଏରିଆରେ ଏବେ ବି ଚାଲୁଛି और କଣ୍ଟିନ୍ୟୁଅସ୍ ଅପରେସନ ଚାଲିବେ। ଆମେ ଚେଷ୍ଟା ଅଛି କି Naxalism as soon as possible before March 2026 ଆମେ ଖତମ କରିପାରିବୁ। ଆପଣଙ୍କୁ ଏକ୍ସପ୍ଲେନ୍ କରିବେ କି କେମିତି ଅପରେସନ ହେଲା, କ'ଣ କ'ଣ ହେଲା, ସେ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ।
ଏଥିରେ ଗୋଟେ ଡିଭିଏଫ୍ ଟିମ୍ ଓଆଇସି ତୁରେଙ୍କାଲାଙ୍କ ନେତୃତ୍ୱରେ ଛତରଦାଣ୍ଡି ଏରିଆରେ ଅପରେସନ ଲଞ୍ଚ ହେଇଥିଲା। ଆମ ପାଖରେ ଖବର ଥିଲା କି ସେ ଏରିଆର କିଛି ମାଓବାଦୀ ମାନେ ତାଙ୍କର ସପ୍ଲାଇର ଯୋଉ ଡମ୍ପସ୍ ଅଛନ୍ତି ରଖିଛନ୍ତି ବୋଲି। ତ ସେ ଟିମ୍ ଅପରେସନ ଦୌରାନ ସେ ଖୋଜିବାକେ ସକ୍ସେସ୍ ହେଇଛନ୍ତି, ଯୋଉ କି ଆପଣ ଦେଖିପାରିବା ବହୁତ ତାଙ୍କର ଆମୁନେସନ, ଗୋଟେ ଗନ୍ ମିଳିଛି, ତତ୍ସହିତ ଆରାଉଣ୍ଡ 33 ଲାଇଭ୍ ରାଉଣ୍ଡସ୍ ଅଛନ୍ତି, 27 ଆମର ଯୋଉ 27ଟା ଛର୍ରା ବାଲା ଆମୁନେସନ। ତ ଇଏ ବହୁତ ସବୁ ଆମର ସିଜର ସେ ଏରିଆରୁ ହେଇଛି। ଏବେ ଆମର ଏଇଟା ଅପରେସନ୍ସ କଣ୍ଟିନ୍ୟୁ ରହିବ। ଆମେ ଭାବୁଛୁ କି ଏଇଟା ଯୋଉ ନକ୍ସଲର ଗତିବିଧି ଅଛି, ତାଙ୍କର ଯୋଉ ଜଙ୍ଗଲରେ ରହିବାର ଯୋଉ ଇଏ ଥିଲା, ତା ଭିତରେ ବି ତାଙ୍କୁ ବହୁତ ଇଏ ହେଇପାରିବ, ଜୋଲ୍ଟ ଲାଗିବ ଏଟାରେ, କାରଣ କି ଆମେ ବହୁତ ସାରା କପଡ଼ା ଆଉ ଇଏ ବି ସିଜ୍ କରାହେଇଛି। ତା ଭିତରେ ଆମୁନେସନ ତ ନିଶ୍ଚିତ ତାଙ୍କ ପାଇଁ ବଡ଼ ଲସ୍ ରହୁଛି ସବୁବେଳେ। ଆମର ପ୍ରୟାସ ରହିବ କି ସେ ଏରିଆରେ କଣ୍ଟିନ୍ୟୁଅସଲି ଯୋଉ ଅଳ୍ପ ଏରିଆ ବଲାଙ୍ଗୀରର ବର୍ଡରିଂରେ ବଞ୍ଚିଛି, ସେଟାକୁ ଆମେ କ୍ଲିୟର କରିବା। ବହୁତ ତାଙ୍କ ନମ୍ବର ବି କମାଇ ଯାଇଛି, ଯେହେତୁ ତିନିଟା କାଡର ରିସେଣ୍ଟଲି ସରେଣ୍ଡର କରିଛନ୍ତି, ସିନିୟର କାଡର ବଲାଙ୍ଗୀରରେ ଗୋଟେ, ଦିଟା ବରଗଡ଼ରେ, ଆଉ ପରେ ଆଗରୁ ବି ଯୋଉଟା ଏକ୍ସଚେଞ୍ଜ ଅଫ ଫାୟାର ଆଉ ୟାରେ ଯୋଉ ତାଙ୍କୁ କ୍ଷତି ହେଇଛି। ତ ଆମେ ଭାବୁଛୁ କି ଆମର ଯୋଉ ଟାର୍ଗେଟ ଅଛି, ତ ସେଟା ନିଶ୍ଚିତ ଆମେ ଆଚିଭ କରିବା ପାଇଁ ସର୍ବତୋପରି ପ୍ରୟତ୍ନ କରିବୁ।
ଏହି ଖବରଦାତା ସମ୍ମିଳନୀରେ ବଲାଙ୍ଗୀର ଏସ୍ପି ଋଷିକେଶ ଦାନଦେଓ ଖିଲାରୀ ମଧ୍ୟ ଉପସ୍ଥିତ ରହି ସମଗ୍ର ମାଓବାଦୀ ଅପରେସନ ସମ୍ପର୍କରେ ସୂଚନା ଦେଇଥିଲେ। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।